ପ୍ରତିବର୍ଷ ମାର୍ଚ୍ଚ 8ରେ ସାରା ବିଶ୍ୱ ପାଳିଥାଏ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ ଓ ସାମାଜିକ ଉପଲବ୍ଧିର ଉପଲକ୍ଷେ ସାରା ବିଶ୍ୱ ଏହି ଦିନଟିକୁ ମହିଳା ଦିବସ ରୂପେ ପାଳନ କରିଆସୁଛି। ଜଣେ ନାରୀ ତା ଜୀବନରେ ଅନେକ ଭୂମିକା ନିଭାଇଥାଏ। ଝିଅ ହୋଇ ଜନ୍ମ ହୋଇଥାଏ ସତ, ମାତ୍ର ସେ ଭଉଣୀ, ସ୍ତ୍ରୀ, କୁଳବଧୂ, ମା ପରି ଭୂମିକା ନିଭାଇଥାଏ। ନାରୀ ସବୁବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତେଣୁ ମହିଳାମାନଙ୍କ ତ୍ୟାଗ ଓ ଉତ୍ସର୍ଗକୁ ସମ୍ମାନ ଜଣାଇ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ଵ ମହିଳା ଦିବସ। କୋଇଡ଼ା ଓଏମ୍ଏମ୍ ଛକରେ ଥିବା କଲ୍ୟାଣ ମଣ୍ଡପଠାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏହାକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ମଧ୍ୟରେ ନାରୀ ସଶକ୍ତିକରଣ ବିଷୟକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡ଼ିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଅଦମ୍ୟ ସାହସିକତା ଓ ସେ କିପରି ନାରୀ ଜାତି ପାଇଁ ପ୍ରେରଣାର ଉତ୍ସ ଥିଲେ ନିଜ ଅଭିଭାଷଣ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ସିଆଇଟିୟୁ ବ୍ଲକ ମଣ୍ଡଳ ସଭାପତି ପ୍ରଭାତ ପଣ୍ଡା, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରୀତିଛନ୍ଦା ଜେନା, ରୀନାରାଣୀ ରାଉତଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।